ପଡ଼ୁଛି ତାଙ୍କ କଥା। ଭଗବାନ କରନ୍ତୁ ଯେଉଁଠି ଥାଆନ୍ତୁ ଖୁସିରେ ଥାଆନ୍ତୁ। ସାରା ଜୀବନ ପାଇଁ କନ୍ଦେଇ ଦେଇକି ଯାଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ତ ଟିକେ ଛାତ ଉପରକୁ ଆଣିଛି ପୁଅକୁ ଖେଳାଇବା ପାଇଁ। ଆଉ ଆଜି ସକାଳେ ମନ୍ଦିର ବି ଯାଇଥିଲି। ଆଜି ଏଇ ଦିନରେ ଗୁଲୁ ଚାଲି ଯାଇଥିଲେ, ପୁଅ ଏଇଠି ଖେଳୁଛି। ତ ମନଟା ଏତେ ଭାରି ଭାରି ଲାଗୁଛି ନା ଆଜି। କୁହାଯାଏ ନା, ମଣିଷ ଚାଲିଯାଏ କିନ୍ତୁ ତା'ର ସବୁ ସ୍ମୃତି ରହିଯାଏ। ତ ସେଇ ଟାଇପ୍ର ସବୁ ସ୍ମୃତି ରହିଯାଇଛି। ଯେଉଁ ଜାଗାକୁ ଆସୁଛି, ଯେଉଁଠି ଆସୁଛି, ସବୁ ଜାଗାରେ ମତଲବ ମୋତେ ସବୁ ଜିନିଷ, ମୋ ହଜବେଣ୍ଡଙ୍କର ସବୁ ଜିନିଷ ଦେଖାଯାଉଛି। ଆଉ ଏଇ ଜାଗାଟା ନା ବହୁତ ନିଆରା। ମୁଁ କହୁଥିଲି ନା, ପ୍ରତି ସଣ୍ଡେ ସେ ଆସିବେ, ଏଇ ଛାତକୁ ଆସିବେ ଗାଧେଇବାକୁ। ତ ଆପଣଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ। ଏଇ ଜାଗାରେ ନା ସିଏ ବସିକି ଗାଧେଇବେ, ମାନେ ଗୋଟେ ଚେୟାର ଆଣିକି ସେ ଏଇଠି ଗାଧେଇବେ। ଏଠି ଟ୍ୟାପ୍ଟା ରହିଥାଏ, ଯେଉଁଟାକି ଏଇଠି ପାଣି ଖୋଲିକି ମୁଁ ତାଙ୍କୁ ଦେଉଥିବି, ଆଉ ସିଏ ଏଠି ବାହାରେ ପ୍ରତି ସଣ୍ଡେରେ ଗାଧେଇବେ। ଆଉ ଦେଖନ୍ତୁ, ସେଇ ଜାଗା ଗାଧେଇକି ବି କେମିତି ମାନେ ଶିଉଳି ଟାଇପ୍ର ହେଇଛି। ଆଉ ଏ ଜାଗାକୁ ଦେଖିଲେ ବହୁତ କଷ୍ଟ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଘାସ ଉଠିଛି। ମତଲବ ଏଇ ଜାଗାରେ ସେ ଗାଧଉଥିଲେ। ଆଉ ପ୍ରତି ଜିନିଷ ନା ମେମୋରି ହେଇକି ମୋ ପାଇଁ ରହିଯାଇଛି। ମୁଁ ଉପରକୁ, ଛାତ ଉପରକୁ ଆସିଲା ମାନେ ଏଇ ଘାସକୁ ଦେଖେ, କାହିଁକିନା ଏଇଠି ଗାଧେଇବା ଯେଉଁ ପାଣି ରୁହେ, ତ ସେ ଗାଧଉଥିଲେ ଏଠି। ଆଉ ତାଙ୍କ ଦେହ ଖରାପ ହେଇଥିଲା ନା, ସେଇ ଜାନୁଆରୀ 28ରେ ତାଙ୍କ ଦେହ ଖରାପ ହେଇଥିଲା, ଷ୍ଟାର୍ଟ ହେଇଥିଲା। ତ ଜାନୁଆରୀ ଲାଷ୍ଟ ଟାଇମ୍ ଜାନୁଆରୀ ବୋଧେ 14-15 ବେଳକୁ ସେ ଆସିଥିଲେ ଏମିତି ଛାତକୁ। ଆଉ ଏଇ ଗଛରେ ନା ବହୁତ ଗୁଡ଼ିଏ ଆମ୍ବ ହେଇଥିଲା। ଆଉ ଆମ୍ବ ଗୁଡ଼ିକ ମତଲବ ହେଇଥିଲା, ତାଙ୍କୁ ବହୁତ ଆମ୍ବ ପସନ୍ଦ। ତ ସେ ଆମ୍ବ ଗଛକୁ ଦେଖିକି ମୋତେ କହିଲେ ନା, ଆଉ ଏଇ ଆମ୍ବ ଗୁଡ଼ାକ ତ କିଏ ନେବନି, ଆଉ ଆମେ ଆମ୍ବ ତୋଳିବା, ଚଟଣି କରିବା, ଆଉ ମୋତେ ଚଟଣି କରିକି ଡେଲି ଦେବୁ। ମତଲବ ଖାଇବା ପ୍ରିୟ ଲୋକ ତ, ଡେଲି ଚଟଣି କରିକି ଦେବୁ, ସବୁ ଏମିତି କହୁଥିଲେ। କିନ୍ତୁ କୁହାଯାଏ ନା, ସେଇ ଗଛ ଅଛି କିନ୍ତୁ ମଣିଷ ଚାଲିଗଲେ। ତ ଯେତେବେଳେ ମୁଁ ଆସେ, ମାନେ କୁହନ୍ତି ନା ଏଇଠି ଯେଉଁଟା ସୁକୁନ ବୋଲି, ତ ଏଇ ଛାତଟା ମୋତେ ସୁକୁନ ଲାଗେ। ଆଉ ଯେତେବେଳେ ଆସେ ନା, ଯେତେବେଳେ ମୋ ମନ ବହୁତ ଭାରି ହୁଏ, ମୁଁ ଛାତକୁ ଆସେ, ପ୍ରତିଟି ଜାଗାରେ ତାଙ୍କୁ ଖୋଜେ, ବହୁତ କଷ୍ଟ ଲାଗେ। ତ ଆଜିକୁ 5 ମାସ ପୁରିଗଲା, ଆଉ ତାଙ୍କ ମୁହଁ ଦେଖିବାକୁ ବି ପାଉନି। କେତେ ଖୋଜୁଛି ଲୋ ବାବା, ପାଉନି। ନା ତମ ବାୟାଣୀ ଡାକ ପାଉଛି ଖୋଜିବାକୁ। ସେ ମୁହଁକୁ ଆଉ ଏଇ ଦିନରେ ହିଁ ମୋର ସବୁ ଖୁସି ଚାଲି ଯାଇଥିଲା। ଆଜି ବହୁତ ମନେ ପଡ଼ୁଛି ତାଙ୍କ କଥା। ଭଗବାନ କରନ୍ତୁ ଯେଉଁଠି ଥାଆନ୍ତୁ ଖୁସିରେ ଥାଆନ୍ତୁ। ସାରା ଜୀବନ ପାଇଁ କନ୍ଦେଇ ଦେଇକି ଯାଇଛନ୍ତି। ପ୍ରତି ମୁହୂର୍ତ୍ତରେ ଝୁରୁଛି। ଏ ଜନ୍ମରେ ତ ଆଉ ଦେଖିପାରିବିନି, ମାଟିରେ ମିଶିଗଲେ ବି ଦେଖିପାରିବିନି।
ଏମିତି ମାସିଆରି ଯେତେବେଳେ ହୁଏ ନା, ସେଦିନ ସେ ବହୁତ ମନେ ପଡ଼ନ୍ତି। ତାଙ୍କ ମୁହଁ, ତାଙ୍କ ହସ, ତାଙ୍କ ଲୁହ, ତାଙ୍କ କଷ୍ଟ ସବୁ ମନେ ପଡ଼େ। ବହୁତ ଅଭିମାନୀ ସେ, ଛୋଟ ଛୁଆ ଭଳି କରିବାକୁ ପଡ଼େ। ମତଲବ ଏମିତି ଯଦି ଖାଲି ଖାଇବାକୁ ଡାକିଦେବି, ସେ ଖାଇବେନି। ବସିଥିବେ ଯଦି ବସିଥିବେ, ଛୋଟ ଛୁଆ ଭଳି ତାଙ୍କୁ ଡାକିବାକୁ ପଡ଼େ। ବାରମ୍ବାର 100 ଥର କହିବାକୁ ପଡ଼େ। ସବୁ ଜିନିଷ ଏଠି ସେଠି ସବୁ ଜିନିଷ ଫିଙ୍ଗିବେ। ଘର ମତଲବ କୁହନ୍ତି ନା, କିଏ ଚାଲିଗଲେ ଘର ଖାଲି ହେଇଯାଏ। ଘରକୁ ମାନେ ଶ୍ରୀହୀନ ଲାଗୁଛି, ଯେମିତିକି ଘରେ ମଣିଷ ରୁହନ୍ତିନି, ଭୂତ କୋଠି ଭଳି ଲାଗୁଛି ଘର। ଘର ପୁରା ଖାଲି ଲାଗୁଛି ତାଙ୍କ ବିନା। ବହୁତ ଥର ସେ ଟ୍ରିଟମେଣ୍ଟ ହେବା ପାଇଁ 5-7 ଦିନ ଲେଖେ ଏମିତି ଯାଆନ୍ତି, କିନ୍ତୁ କେବେ ଏତେ ମୋତେ ଖାଲି ଲାଗୁନି। ମାନେ ଏବେ କାହିଁକି କେଜାଣି ପୁରା ଖାଲି ଲାଗୁଛି। ପ୍ରତି ଜାଗାରେ ତାଙ୍କ ଛାଇ, ପ୍ରତି ଜାଗାରେ ତାଙ୍କୁ ଫିଲ୍ କରିପାରୁଛି। ସିଏ ମତଲବ ଏଇଠି ଡ୍ରେସ୍ଟେ ପକାଇ ଦେଇଥିବେ ସେଇଠି। ମୁଁ ଯେତେବେଳେ ସେ ଥିଲେ ନା, ମୁଁ କହିବି, କାହିଁ ଛୋଟ ପିଲା ଭଳି ତୁମେ ସବୁବେଳେ ପୁଅ ଯେତିକି ହଇରାଣ କରୁନି ତୁମେ କରୁଛ। ସେ ମୋତେ ଗୋଟେ ୱାର୍ଡ଼ କହିବେ, ହଉ ଆଉ କେତେ ଦିନ କରିବୁ ମୋର, ଏମିତି କହିବେ। ସେତେବେଳେ ମୁଁ ତାଙ୍କୁ ପାଟି କରିବି, ସବୁବେଳେ ଏ କଥା କାହିଁକି? କିନ୍ତୁ ସବୁ ଜିନିଷ କୁହାଯାଏ ନା, ସବୁ ଜିନିଷର ତୁଳନା ଅଛି, କିନ୍ତୁ ଭଲ ପାଇବାର ତୁଳନା ନାହିଁ। ତ ଭଲ ପାଇବାଟା ଗୋଟେ ହୃଦୟରୁ ଯାହାର ଥିବ ନା, କିଏ କେତେ ଝଗଡ଼ା ହଉ, କେତେ କଳି ହଉ, କେତେ ଲୋକ ତାଙ୍କ ସମ୍ପର୍କ ଭାଙ୍ଗିବେ ଚେଷ୍ଟା କରନ୍ତୁ, ପାରିବେନି। ଆଉ ସେମିତି କିଛି ଥିଲା ଆମ ଭିତରେ। ସମସ୍ତେ ଚାହିଁଲେ ଅଲଗା କରିବାକୁ, ବହୁତ ଅଲଗା କରିବାକୁ ଚେଷ୍ଟା କଲେଣି, କିନ୍ତୁ ଶେଷରେ ଏତିକି କଷ୍ଟ ଲାଗୁଛି, ସେ କେଉଁଠି ମୋତେ ଦେଖୁଛନ୍ତି କି ନାହିଁ। ମୁଁ ସବୁବେଳେ ଆସିକି ଏମିତି ଆକାଶ ପାଖରେ ବସେ, ଆଉ ବସିକି ଆକାଶକୁ ଚାହେଁ, ଏମିତି ସବୁବେଳେ ଦୁନିଆ କଥା କୁହେ। କିନ୍ତୁ ବେଶୀ କଷ୍ଟ ହୁଏ ନା ଏଇ ଯେଉଁ ଡେଟ୍ରେ, ମତଲବ ଆଜି ତାଙ୍କର ମାସିଆରି କୁହନ୍ତି, ଯେଉଁ ମାସିକ ଶ୍ରାଦ୍ଧ, ଯେମିତି 5 ମାସ ପୁରିଗଲା, ତ ଏମିତି ଦିନ ଗୁଡ଼ା ନା ବହୁତ ସେ ମନେ ପଡ଼ନ୍ତି। ଠକି ଦେଇକି ଚାଲିଗଲେ, ଏତିକି କଷ୍ଟ ଲାଗୁଛି। ମୋତେ ସବୁବେଳେ କୁହନ୍ତି, ବ୍ୟସ୍ତ ହୋନା, ମୁଁ ଆଉ 5 ବର୍ଷ ବଞ୍ଚିଗଲେ ତୁ ପୁଅ ଟିକେ ବଡ଼ ହେଇଯିବ, ଆଉ ତୁ ସାହାରା ପାଇଯିବୁ। ଯେ ସମସ୍ତେ କହୁଛନ୍ତି ଯେ ସେ ଆଉ ଫେରିବେନି। କିନ୍ତୁ ମନଟା ମାନିବାର ଅଛି, ମନ କାହିଁ ମାନୁନି। ପ୍ରତିଦିନ ଦିନ ସରିକି ରାତି ହେଲେ ମୁଁ ରାତିକୁ ବି ଅପେକ୍ଷା କରିକି କହୁଛି ସକାଳେ ଆସିବେ, ସକାଳକୁ ଅପେକ୍ଷା କରିକି କହୁଛି ରାତି, ମନ ବୁଝୁନି। ପୁଅ ଅଛି ବୋଲି ପୁଅ ପାଇଁ ବଞ୍ଚିବାକୁ ଚେଷ୍ଟା କରୁଛି। ବହୁତ କଷ୍ଟ ହଉ। 3 ବର୍ଷର ଛୁଆ, ସେ କେମିତି ମଣିଷ ହବ? ମୁଣ୍ଡରେ ଏତେ ଟେନସନ୍, ଏତେ ଟେନସନ୍, ଏତେ ବୋଝ, ସେ ବୋଝ ନା କିଏ ନେଇପାରିବ। ଆଉ ଯେଉଁମାନେ ଆସିକି ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ କହୁଛନ୍ତି, କିଛି କହିବାକୁ ଚାହୁଁନି, କାହିଁକିନା ଏବେ ସାରା ଦୁନିଆ ଗୋଟେ ପଟେ ଆଉ ମୋ ପୁଅ ମୁଁ ଗୋଟେ ପଟେ। ତା ପାଇଁ ମୁଁ ଯେଉଁଟା ମୋତେ ଠିକ୍ ଲାଗିବ, ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କରିବି। କେବଳ ମୋ ସ୍ୱାମୀର ବିଶ୍ୱାସ, ଯେମିତିକି ଭଲ କାମ କରିବି। କୁହନ୍ତି ନା, ସମସ୍ତଙ୍କ ଜୀବନରେ ଯେମିତିକି ଖୁସି ଜଲ୍ଦି ଆସେ, ଖୁସି ଜଲ୍ଦି ଆସେ, ସେମିତି ଦୁଃଖ ବି ଜଲ୍ଦି ଆସେ। ଆଉ ମୋ ଜୀବନରେ ବି ସେମିତି ହେଇଛି, ଯାହା ମାନେ ଖୁସି ବହୁତ ଜଲ୍ଦି ଜଲ୍ଦି ଆସିଗଲା ଆଉ ଦୁଃଖ ବି ବହୁତ ଜଲ୍ଦି ଜଲ୍ଦି ଆସିଗଲା। ଜାଣିନି ସେଥିରେ ଭଗବାନଙ୍କ କ'ଣ ଇଚ୍ଛା ଥିଲା କ'ଣ ନାହିଁ, କିନ୍ତୁ ଏତିକି କହିବି, ଗୋଲୁ ଯେଉଁଠି ଥାଉ ମୋତେ ଟିକେ ଦେଖୁଥାଅ, ବାସ୍ ସେତିକି କହିବି। କେଉଁଠି ବି ଥାଅ, ମୋତେ ଟିକେ ଦେଖୁଥାଅ, ଭୁଲିଯିବନି। ଯେଉଁଠି ବି ରୁହ, ଏତିକି କହିବି, ମୋତେ ଭୁଲିଯିବନି। ସବୁବେଳେ ମୋର ଡର ଥାଏ ସେ କାରଣ ମୋତେ ଭୁଲିଯିବ। ମୁଁ ସବୁବେଳେ କହିବି ତାଙ୍କୁ, ମୁଁ ଡରେଇବି, ଯଦି ମୋର କ'ଣ ହେଇଗଲା ତ ମୋତେ ଭୁଲିଯିବ, ମୋତେ ଭୁଲିଯିବ। ସିଏ ସେ ପୁରା ଡାଇରେକ୍ଟ ମୋତେ କହିଦେବେ, ହଁ ମୁଁ ଭୁଲିଯିବି, ମୁଁ ଭୁଲିଯିବି, ତୁ ମୁଁ ଆଉ ଜଣଙ୍କୁ ବାହା ହେବି, ଇଏ କରିବି। ତ ମୁଁ ରାଗିଯାଏ। ଆଜି ମୁଁ ଅଛି କିନ୍ତୁ ସିଏ ନାହାନ୍ତି। ଗୋଲୁ, ସାରା ଜୀବନ ପାଇଁ ମୁଁ ତୁମକୁ ଅପେକ୍ଷା କରିବି। ଏ ଜନ୍ମ କ'ଣ, 100 ଜନ୍ମ ଯାଇ ଅପେକ୍ଷା କରିବି, କିନ୍ତୁ ଯେଉଁଠି ବି ଥାଅ ମୋତେ ଟିକେ ଦେଖୁଥିବ, ପୁଅକୁ ମୋତେ ଦେଖୁଥିବ, ବାସ୍ ସେତିକି। ବହୁତ ମନେ ପଡ଼ୁଛ ଲୋ ବାବା, ଆଜି ବହୁତ ମନେ ପଡ଼ୁଛୁ। କିଛି ଜଣ କହିବେ କ୍ୟାମେରା ଅନ୍ କରିକି କାନ୍ଦୁଛି, ଇଏ କରୁଛି, ମୁଁ ଜାଣିନି, କିନ୍ତୁ ଏଇଟା ମୋ ଗୋଲୁଙ୍କ ଫୋନ୍ ଆଉ ମୋତେ ଲାଗେ ମୁଁ ତାଙ୍କୁ କହୁଛି ସବୁ ଜିନିଷ। ଆଜି ବହୁତ କଷ୍ଟ ହେଉଛି, ମତଲବ ମନ ଏତେ ଭାର ଲାଗୁଛି, ମୁଣ୍ଡ ବି କ'ଣ ହେଉଛି, ଦେହ ବି ଭଲ ଲାଗୁନି। ସବୁବେଳେ ଚିନ୍ତା ଚିନ୍ତା ରହି ରହି ମୋ ଦେହ ବି ଆଉ ଭଲ ଲାଗୁନି। ଭଗବାନ କରନ୍ତୁ, ସେ ଏଠି ରହିଥିଲେ ବି ବହୁତ କଷ୍ଟ ପାଉଥିଲେ, ବହୁତ କଷ୍ଟ ପାଉଥିଲେ। ଯେଉଁଠି ରହିଛନ୍ତି ସେ ବି ଖୁସିରେ ରୁହନ୍ତୁ, ଖାଲି ସେତିକି ହିଁ ଚାହୁଁଛି। ଆଉ ପୁଅକୁ ମୋତେ କିଏ କୁହନ୍ତି ନା, ସେ ଛାଡ଼ିକି ଯାଉଛନ୍ତି ଭଲ, ତାଙ୍କ ଆତ୍ମା ମତଲବ ଆତ୍ମା ସେଠି ଠାକୁରଙ୍କ ପାଖରେ ଲୀନ ହେଇଯାଉ, ଆତ୍ମା ଶାନ୍ତି ପାଉ। ମୁଁ ଚାହୁଁଛି ଆତ୍ମା ଶାନ୍ତି ପାଉ, କିନ୍ତୁ ମୁଁ ଚାହୁଁଛି ସେ ଆମକୁ ଛାଡ଼ିକି ନ ଯାଆନ୍ତୁ। ଏବେ ନୁହଁ, ମୋ ଶେଷ ନିଶ୍ୱାସ ଯାଏଁ ମୋତେ ଛାଡ଼ିକି ନ ଯାଆନ୍ତୁ। ମୁଁ ଜାଣିନି କ'ଣ ପାଇଁ ମୁଁ ଚାହୁଁଛି ସେ ଖୁସିରେ ରୁହନ୍ତୁ, କିନ୍ତୁ ସେ ଛାଡ଼ିକି ଯିବା ମୁଁ ଏବେ ନୁହଁ, କେବେ ବି ଗ୍ରହଣ କରିପାରୁନି ସେଇଟାକୁ। ଛାଡ଼ନ୍ତୁ, ତ ସେଇଟା କେହି ବି ବୁଝିପାରିବେନି। ଯାହା ମନର କଷ୍ଟ ସିଏ ହିଁ ଜାଣିବ କଷ୍ଟଟା, ଆଉ କିଛି ନୁହଁ। ରହୁଛି, ଜୟ ଜଗନ୍ନାଥ।